ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇ। ଆଜିର ମିନି ଭ୍ଲଗ୍ଟା ହେଲା ଆମ ବେବିର ଆଧାର କାର୍ଡ଼ ବନାଯିବ। ଦୀକ୍ଷୁର ବି ଏମିତିଆ ଛୋଟବେଳେ ଆଧାର କାର୍ଡ଼ ବନା ହେଇଥିଲା, ତାର ଏକ୍ସପାୟାର ହେଇଗଲା। ତାର ଏବେ ପୁଣି ଫିଫ୍ଥ ଇୟର୍ ପରେ ଆଉ ଥରେ ବନା ହେଇଛି। ତ ଏଇଠି ଆମେ ଚେନ୍ନାଇର ପୋଷ୍ଟ ଅଫିସ୍ ବାହାରି ଯାଇଥିଲୁ ତାର ଆଧାର କାର୍ଡ଼ ବନାଇବା ପାଇଁ। ତ ପୋଷ୍ଟ ଅଫିସଟା ଆମ ଘରଠୁ ମିନିମମ୍ 2-3 କିଲୋମିଟର ଥିଲା। ତ ଯାଇକି ଆମେ ଦେଖିଲୁ ଯେ ପୋଷ୍ଟ ଅଫିସରେ ସେମାନେ ଆମକୁ କହିଲେ କି ତୁମେ ବର୍ଥ ସାର୍ଟିଫିକେଟ୍ ନେଇକି ଆସ। ଆମକୁ ସ୍ଲଟ୍ ଦେଲେ ଦିନ 2ଟା ବେଳେ। ତ ଦିନ 2ଟା ବେଳକୁ ଦୀକ୍ଷୁ ତାର ସ୍କୁଲରୁ ଆସିଥିଲା। ତ ଏଇଠି ସେ ତାର ଯିବ ବୋଲି ଭାବିକି ଦେଖନ୍ତୁ କେମିତି ସେ ତାର ମସ୍ତି ଚଲେଇଛି। ତ ତାର ପ୍ରୋସିଜିଅର୍ ସବୁ କରିବା ପାଇଁ ଆମେ ଠିକ୍ 2ଟା ବେଳେ ଆମେ ଆମର ଲଞ୍ଚ ସବୁ କରିକି ଆମେ ବାହାରି ପଡ଼ିଲୁ। ଆଉ ଆମେ ଯେତେବେଳେ ଫାଷ୍ଟ ଯାଇଥିଲୁ ନା କାର୍ ନେଇକି, ସେଠି ଟୋଟାଲି କାର୍ ପାର୍କିଂର ଟୋଟାଲି ସୁବିଧା ନଥିଲା। ତ ସେଥିପାଇଁ ଆମେ ଭାବିଲୁ କି ଖରା ହଉ ପଛେ ଆମେ ବାଇକ୍ଟା ନେଇକି ପଳେଇବୁ, କାହିଁକିନା ସେଇଠି ଯେଉଁ କାର୍ ପାର୍କିଂର ସୁବିଧା ନାହିଁ, ବେଟର୍ କି ଆମେ ବାଇକ୍ରେ ଯିବା। ତ ଆମେ ପହଞ୍ଚିଗଲୁ ପୋଷ୍ଟ ଅଫିସରେ। ପୋଷ୍ଟ ଅଫିସ୍ ପୁରା ଫାଙ୍କା ବି ଥିଲା, ଆମେ ହିଁ ଏକା ଆସିଥିଲୁ। ଆଉ ତ ମୁଁ ଭାବିଥିଲି କି ସେ କିଛି ହଇରାଣ କରିବ କି କାନ୍ଦିବ, କିନ୍ତୁ କିଛି ନାହିଁ। ବାବୁ ଆମର ଯେଉଁ ପ୍ରୋସିଜିଅର୍ ସବୁ ବହୁତ ବଢ଼ିଆ ସେ ଫଲୋ କରିଲା ଆଉ ଫଟୋ ବି ଉଠେଇଦେଲା। ମୁଁ ଭାବିଥିଲି କି ସେ କାନ୍ଦାକୁନ୍ଦି କରିବ, କିନ୍ତୁ କିଛି କରିଲାନି। ତ ଏଇଠି ତାର ପ୍ରୋସିଜିଅର୍ ସବୁ ସରିଗଲା, ଆମେ ଆମର ଘରକୁ ବାହାରିଲୁ। ତ ଏଇଠି ମୋର ମିନି ଭ୍ଲଗ୍ଟି ରହିଲା। ଆଉ ମୁଁ ଆଶା କରିଥିବି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।